ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, କାରଣ କିଛି ଦିନ ତଳେ ମାନ୍ୟବର ପିସିସିର ସଭାପତି ଘୋଷଣା କରିଥିଲେ ଯେ ଆମେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ନୂଆ ମୁଖ୍ୟମନ୍ତ୍ରୀ। ଆମେ ଆଶା କରୁଥିଲୁ ଯେ ଡକ୍ଟର ରମନ ସିଂ ଗଲା ପରେ, ଛତିଶଗଡ଼ର ନୂଆ ସରକାର ଆସିଲା ପରେ ଆମର ଯାହା ହକ୍, କାରଣ ଏଇଟା ହେଉଛି ଏକ ଆନ୍ତର୍ରାଜ୍ୟ ନଦୀ। ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି ଏଥିରେ କାହାର ଏକଚାଟିଆ ଅଧିକାର ନୁହେଁ, ନଦୀ କାହାର ନୁହେଁ। ତେଣୁ ଆମ ଯେଉଁ କଥାକୁ ଉତ୍ଥାପିତ କରି ଆସୁଥିଲୁ ରମଣ ସିଂଙ୍କ ସରକାର ବେଳେ ବି, ଏବଂ ଯେଉଁ କଥା ଭାରତ ସରକାରଙ୍କ ପାଖେ କହୁଥିଲୁ ଯେ central government should be mute spectator, ନୀରବ ଦର୍ଶକ ନ ହୁଅନ୍ତୁ, ଏବଂ ଯେଉଁଠି ଆଇନର ଉଲ୍ଲଂଘନ କରି ମହାନଦୀରେ ଅବାରିତ ଭାବରେ ତା'ର ଜଳଧାରାକୁ ଏବଂ ବିଶେଷ କରି ଲିନ୍ ପିରିୟଡ଼ରେ ତାକୁ ଯେଭଳି ଭାବରେ ଆମ ଚାଷୀକୂଳ, ଆମର ଧୀବର କୂଳ, ଜୀବନ ଜୀବିକା ଲୋକଙ୍କର ଯେଭଳି ତା ଉପରେ ଯେଉଁ ଆଘାତ ଆସିଛି, ତାହାକୁ ସେଇ ଆହ୍ୱାନକୁ ନେବା ପାଇଁ ଆମେ ସବୁବେଳେ ଦାବି କରି ଆସିଛୁ ଏବଂ ସେଥିପାଇଁ ପ୍ରଶାସନିକ, ଜନମତ ଏବଂ ନ୍ୟାୟିକ ଲଢ଼େଇ ଜାରି ରଖିଛୁ। କିନ୍ତୁ ଆଶା କରାଯାଉଥିଲା ଯେ କଂଗ୍ରେସ ସରକାର ଆସିଲା ପରେ ଅନ୍ତତଃ ପକ୍ଷେ ସେ ଧାରାର ପରିବର୍ତ୍ତନ ହେବ। କିନ୍ତୁ ଶ୍ରୀ ଚୌବେଙ୍କ ଦୁର୍ଭାଗ୍ୟଜନକ ବିବୃତି ତାକୁ ଯେଉଁ ତାଙ୍କର ନୀତି ମଧ୍ୟ ସ୍ପଷ୍ଟ କରିଦେଇଛି। ତେଣୁ ଆମେ ଏହାର ତୀବ୍ର ନିନ୍ଦା କରୁଛୁ ଏବଂ ଏଥିରେ ଯେ ସେ ଯେଉଁ କଥା କହିଛନ୍ତି ଯେ ମହାନଦୀ ଉପରେ କେବଳ ତାଙ୍କ ଅଧିକାର ଅଛି, ଇଏ ଅସାମ୍ବିଧାନିକ ଏବଂ ଯାହା ପ୍ରାବଧାନ ଅଛି ଦେଶରେ ତାର ବିରୋଧୀ। ତେଣୁ ଆମେ ଯେଉଁ କଥା ଦାବି ରଖିଛୁ ଓଡ଼ିଶା ଯେ ଏକ ଜାତୀୟ ପ୍ରକଳ୍ପ ହେଲାବେଳେ ଡକ୍ଟର ଏନ୍ ଖୋସଲାଙ୍କ ଅଧ୍ୟକ୍ଷତାରେ CWINCର ତଦାନୀନ୍ତନ ଚେୟାରମ୍ୟାନ୍ ଯେଉଁ 60-40 ଯେଉଁ ବଣ୍ଟନର ସହମତି ରଖିଥିଲେ, ସେଇ ଧାରାକୁ ଜାରି ରଖିବା ପାଇଁ ଆମେ ଦାବି କରୁଛୁ।